ଓଡ଼ିଶା ପ୍ରଗତି ପଥରେ ଧାଉଁଛି। ଧର୍ମେନ୍ଦ୍ର ବାବୁଙ୍କର କିଆଁ ପୋଡ଼ାଜଳା ହେଉଛି? ଓଡ଼ିଆ ହେଇ ବି ଓଡ଼ିଶାକୁ କରୁଛ ବଦନାମ। କଥାରେ ଅଛି ପରା, ଘର ଢିଙ୍କି କୁମ୍ଭୀର। ଏ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ମସ୍ତ ବଡ଼ ମଗର, ପୁରା ମତଲବୀ। ଆମ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କେତେ କ'ଣ ଆଗେଇଲାଣି, ସାରା ଦୁନିଆରେ ଓଡ଼ିଶାର ପରିଚୟ କେଉଁଠି ପହଞ୍ଚିଲାଣି, ତାହା ସମସ୍ତଙ୍କୁ ଜଣା। ଦୁଇ ଦୁଇ ଥର ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କଲାଣି। 2033 ଯାଏଁ ଓଡ଼ିଶା ହକି ଇଣ୍ଡିଆର ପ୍ରାୟୋଜକ ସାଜିଛି। ଏତେ ସବୁ ପରେ ବି ଆପଣ କେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଓଡ଼ିଶାର ପ୍ରଶଂସା ଶୁଣିଛନ୍ତି କି? ନା, କେବେ ଶୁଣିନଥିବେ କି ଆଗକୁ ଶୁଣିବେନି ମଧ୍ୟ। କାରଣ ସିଏ ପ୍ରଶଂସା କରିବା ଶିଖି ନାହାନ୍ତି। ରାଜ୍ୟର ଭଲ କଥାକୁ ପ୍ରଶଂସା କରିବାକୁ ତାଙ୍କ ପାଟି ଖୋଲେନି, କିନ୍ତୁ ନିଜ ରାଜ୍ୟକୁ ସାରା ଦୁନିଆ ଆଗରେ ବଦନାମ କରିବାକୁ ପାଟିରେ ତାଙ୍କର ବାଟୁଳି ବାଜେନି। ଛି ଛି, ଅଲାଜୁକ। ୟାଙ୍କ ପାଇଁ ହୀନ ରାଜନୀତି ଆଗ, ଓଡ଼ିଶା ପଛ। ଓଡ଼ିଶାବାସୀ ଏ ସ୍ୱାର୍ଥୀ ନେତାଙ୍କୁ ଚିହ୍ନି ରଖିବା ଜରୁରୀ।